ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ସନ୍ଧ୍ୟା ଦୀପ ଦେଉଥାନ୍ତି। ହଠାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ସୁବର୍ଣ୍ଣର ମୂର୍ତ୍ତି ଉପରେ ମୋ ଆଖିଟା ପଡ଼ିଗଲା। ଆଉ ସେଇ ମୂର୍ତ୍ତିକୁ ମୁଁ ଚୋରି କରିବାକୁ ଉଦ୍ୟମ କଲି। ଠିକ ସେଇ ସମୟରେ ରଘୁଦାସ ଆଉ ମହାରାଣୀ ଶକୁନ୍ତଳା ପଛଆଡ଼ୁ ଦେଖି ଦେଇଥିଲେ। ସେମାନେ ଯାଇ ରାଜାଙ୍କୁ କହି ରାଜାଙ୍କ ଦଣ୍ଡରେ ମୋତେ ଦଣ୍ଡିତ କରିଦେଲେ। ସେଥିପାଇଁ ମୋତେ ଆଜି 5 ବରଷ କାରାଦଣ୍ଡରେ
ଭାଗ୍ୟ ତ ଧରିଛି ଏଠି କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ଏଠି କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ଏଠି କୋଉ ଲେଖନୀ, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଏଠି ଜନମ ଦୋଷ ନା ଭାଗ୍ୟର ଦୋଷ, ଏଠି ଜନମ ଦୋଷ ନା ଭାଗ୍ୟର ଦୋଷ। ଯିବାକୁ ହୁଏ ତାକୁ, ଯିବାକୁ ହୁଏ ତାକୁ ବିଜହର। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ହଁ, ମୁଁ ଦୋଷୀ, ମୁଁ ତ ଦଣ୍ଡ ପାଇଲି 5 ବରଷ। ହେଲେ ମୋ ପରିବାର ତ କାହାର କିଛି କ୍ଷତି କରିନଥିଲେ। ଏ ବୃନ୍ଦାବନ ନଗରବାସୀ, ଏ ବୃନ୍ଦାବନ ନଗରବାସୀ ଯଦି ଚାହିଁଥାନ୍ତେ, ତାହେଲେ ଆଜି ମୋ ପରିବାରର କିଛି କ୍ଷତି ନ ହୋଇଥାନ୍ତା। ମୋ ସ୍ତ୍ରୀ, ମୋ ଝିଅ ଆଉ 5 ବରଷର ପୁଅ।
ବେଳେ ବେଳେ ଏମିତିକା ଭୁଲ ହେଇଯାଏ, କରିଥିବା ଭୁଲର ସେ ପ୍ରାୟଶ୍ଚିତ ପାଏ। ବେଳେ ବେଳେ ଏମିତିକା ଭୁଲ ହେଇଯାଏ, କରିଥିବା ଭୁଲର ପ୍ରାୟଶ୍ଚିତ ହୁଏ। ଏଠି ଜନମ ଦୋଷ ନା କରମ ଦୋଷ।
ଭାଗ୍ୟର ଦୋଷ ନା ଜନମ ଦୋଷ, ଯିବାକୁ ହୁଏ ତାକୁ, ଯିବାକୁ ହୁଏ ତାକୁ ପିଣ୍ଡହର। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ତାହେଲେ ମୋ ପରିବାର ପାଇଁ ଦାୟୀ କିଏ? ଏ ବୃନ୍ଦାବନ ନଗରବାସୀ ଦାୟୀ ନା ରଘୁ ଦାସ ଦାୟୀ ନା ମହାରାଣୀ ଶକୁନ୍ତଳା ଦାୟୀ? ଏମାନେ ଯଦି ଚାହିଁଥାନ୍ତେ, ମୋ ପରିବାରର କିଛି କ୍ଷତି ହୋଇନଥାନ୍ତା। ଓ, ତାହେଲେ ଦାୟୀ କିଏ?
ଆରେ ସୂର୍ଯ୍ୟ ପ୍ରତାପ, ତୁ କିଏ ଚିହ୍ନି ପାରୁଛୁ?
ହଁ ମହାରାଜ, ମହାଶୟ, ମୁଁ ଆପଣଙ୍କୁ ଠିକ ଚିହ୍ନି ପାରୁଛି। ମହାଶୟ, ମୁଁ ଆପଣଙ୍କୁ ଠିକ ଚିହ୍ନି ପାରୁଛି। ଆଜିକି 5 ବର୍ଷ ତଳର କଥା। ଆପଣ ମୋ ମୂର୍ତ୍ତି ଚୋରି କରିବା ଦେଖି ରାଜାଙ୍କୁ କହି 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କଲ।
ହଁ, ତୁ ଠିକ ଚିହ୍ନି ପାରୁଛୁ। ମୁଁ ସେଇ ରଘୁ ଦାସ, ଯାହାର ପାଇଁ ତୁମେ କାଳ କୋଠରୀରେ ଭର୍ତ୍ତି ହୋଇ ରହିଛ।
ହଁ ମହାଶୟ, ଆପଣଙ୍କ ଯୋଗୁଁ ମୁଁ ଆଜି କାରାଦଣ୍ଡରେ ଦଣ୍ଡିତ ହୋଇଛି ମହାଶୟ।
ମୁଁ ତୁମକୁ କେତେ କହିଲି, ହେଲେ ତୁମେ ମୋ କଥା କିଛି ଶୁଣିଲ ନାହିଁ। ସେଦିନ ଏ କଥା ମାନିଥାନ୍ତ, ତାହେଲେ ତୁମର ଏମିତି ଭୋଗିବାକୁ ପଡ଼ିନଥାନ୍ତା।
ହଁ ମହାଶୟ, ଆପଣ ଠିକ କହିଛନ୍ତି। ଏବେ ମଧ୍ୟ ସମୟ ଅଛି ମହାଶୟ, ଆପଣ କିଛି ଉପାୟ କରି ମୋ କଷ୍ଟଟାକୁ ଦୂର କରିଦିଅ ମହାଶୟ।
ହଁ, ମୁଁ ସେଥିପାଇଁ ତ ଆସିଛି। ତାହେଲେ ଶୁଣିବ ମୁଁ କଣ ପାଇଁ ଆସିଛି?
କଣ ପାଇଁ ଆସିଛନ୍ତି ମହାଶୟ? ଶୀଘ୍ର ପ୍ରକାଶ କରନ୍ତୁ ମହାଶୟ, ଶୀଘ୍ର ପ୍ରକାଶ କରନ୍ତୁ।
ମୋ ରାଜାଙ୍କ ପାଖରୁ ଅନୁମତି ନେଇ ଆସିଛି। ହଁ, ମୋ ରାଜାଙ୍କ ପାଖରୁ ଅନୁମତି ନେଇ ଆସିଛି। ତୁମେ ଯୋଉ ସୁନାର ମୂର୍ତ୍ତିକୁ ରାଜାଙ୍କ ନିକଟରେ ସମର୍ପଣ କରିବ, ତାହେଲେ ତୁମର ବନ୍ଦୀକୁ ମୁଁ ମୁକ୍ତ କରିଦେବି।
ଠିକ ଅଛି ମହାଶୟ, ଠିକ ଅଛି। ନଦୀ ଦରିଆରେ ଭାସି ଯାଉଥିବା ମଣିଷକୁ କିଏ ଯଦି ଲାଠିଟିଏ ଦେଖେଇ ଦେବ, ଲାଠି ସାହାଯ୍ୟରେ ନଦୀ ପାରି ହେବାକୁ ସେ ଚେଷ୍ଟା କରିବ ମହାଶୟ, ନଦୀ ପାରି ହେବାକୁ ଚେଷ୍ଟା କରିବ। କି ଉପାୟ କଲେ ମୋତେ ମୋ ଦଣ୍ଡ କମିଯିବ ମହାଶୟ? ଶୀଘ୍ର ପ୍ରକାଶ କରନ୍ତୁ।
ତାହେଲେ ଶୁଣ, କାଲି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ସେଇ ଦିନରେ ତୁମେ ସେଇ ପ୍ରତିମୂର୍ତ୍ତିକୁ ରାଜାଙ୍କ ପାଖରେ ପ୍ରକାଶ କର, ତାହେଲେ ତୁମକୁ ମୁଁ ଏଇ ସାଙ୍ଗେ ସାଙ୍ଗେ ବନ୍ଦୀରୁ ମୁକ୍ତି କରିବି।
ଠିକ ଅଛି ମହାଶୟ, ଆପଣ ଯାହା କହୁଛନ୍ତି ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆସନ୍ତା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱର୍ଣ୍ଣ ମୂର୍ତ୍ତିକୁ ମହାରାଜା ପାଖକୁ ମୁଁ ନେଇକି ଆସିବି ମହାଶୟ, ନେଇକି ଆସିବି।
ହେଲେ ମନେ ରଖ, ଏ କଥାରେ ଉହୁରି ଯିବନି।
ନାଇଁ ମହାଶୟ।
ଯଥାଶୀଘ୍ର ରାଜାଙ୍କ ପାଖରେ ସେଇ ପ୍ରତିମୂର୍ତ୍ତିଟାକୁ ଦେଇ ଆସିବ।
ଠିକ ଅଛି ମହାଶୟ, ମୁଁ ନେଇକି ଆସିବି ମହାଶୟ, ନେଇକି ଆସିବି। ମୋତେ ଏତିକି ଦୟା କରିବାରୁ ଆପଣଙ୍କୁ କୋଟି କୋଟି ଦଣ୍ଡ।
ତାହେଲେ ଆଜି ଦିନଠୁ ତୁମର ବନ୍ଧନ ମୁକ୍ତ କଲି।
ଠିକ ଅଛି ମହାଶୟ, ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି, ମୁଁ ଏଥର ଆସୁଛି। କାଲି ରାଜାଙ୍କ ପାଖରେ ପ୍ରତିମୂର୍ତ୍ତି ଯିବା ନିହାତି ଦରକାର।
ଠିକ ଅଛି ମହାଶୟ, ତାହେଲେ ଆପଣ ଆସିପାରନ୍ତି ମହାଶୟ।
ଠିକ ଅଛି।
ମୁଁ ସୂର୍ଯ୍ୟ। ସୂର୍ଯ୍ୟ ଆକାଶରେ ଥିଲେ ଏ ଜଗତର ମଙ୍ଗଳ। ଆଉ ମତେ ଯିଏ ଛୁଇଁବାକୁ ଚେଷ୍ଟା କରେ, ତାର ବିନାଶ ସର୍ବନାଶ। ଏଇ, ନିଜେ ବଞ୍ଚିଲେ ବାପର ନାଁ। ମୋ ପରିବାରକୁ କିଏ ରଖେଇ ଦେଲେନି, ମୁଁ ମଧ୍ୟ ତା ପରିବାରକୁ ରଖିଦେବିନି ବେ। ନମସ୍ତେ, ଭଲରେ ଥାଅ ସମସ୍ତେ। ଆସୁଛି, bye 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 bye, bye bye.
ମହାପ୍ରଭୁ ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଅପାର କରୁଣାରୁ ମୋର ଏଇ ବୃନ୍ଦାବନ ରାଜ୍ୟରେ ପ୍ରଜାମାନେ ସର୍ବଦା ସୁଖ ଶାନ୍ତିରେ କାଳ ଯାପନ କରୁଛନ୍ତି। ଭ୍ରାତୃ ସ୍ନେହ ପରସ୍ପରେ ରଖି ସମସ୍ତ ପ୍ରଜା ଏହି ଭ୍ରାତୃତ୍ୱ ରଖି ସମ୍ପର୍କ ସ୍ଥାପନ କରୁଛନ୍ତି। କିନ୍ତୁ ଆଗରୁ ମୋ ରାଜ୍ୟରେ କେବେ ଏପରି ନଥିଲା। 5 ବର୍ଷ ତଳର ସେ ଘଟଣା ମନେ ପଡ଼ିଗଲେ ଏବେ ବି ହୃଦୟ ମୋର କାନ୍ଦି ଉଠୁଛି। କିନ୍ତୁ ବର୍ତ୍ତମାନ ମୋ ରାଜ୍ୟରେ ସୁଖ ଶାନ୍ତିର ଆଭାସ ଆସିଛି। ଆନନ୍ଦରେ ରାଜା ମହେନ୍ଦ୍ର ପାଳନ କରନ୍ତି ନିଜ ରାଜ୍ୟ, ପ୍ରଜା ପୁତ୍ର ସମ ପାଳୁଥାନ୍ତି ପ୍ରଜାକୁ ତାଙ୍କର। ଆନନ୍ଦରେ ରାଜା ମହେନ୍ଦ୍ର ଶାସନ କରନ୍ତି ନିଜ ରାଜ୍ୟ, ପୁତ୍ର ସମ ପାଳୁଥାନ୍ତି ପରଜା ସକଳ, ପୁତ୍ର ସମ ପାଳୁଥାନ୍ତି ପରଜା ସକଳ।
ଦୀର୍ଘ 5 ବରଷ ହେଇଗଲା। 5 ବର୍ଷ ପୂର୍ବରୁ ଆମ ଏଇ ବୃନ୍ଦାବନ ରାଜ୍ୟର ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଯେଉଁ ଦିନରୁ ଚୋରି ହେଇଛି, ମୋ ରାଜ୍ୟରେ ସୁଖ ଶାନ୍ତି ସବୁ ଉଭେଇ ଯାଇଛି। ହେଲେ ବର୍ତ୍ତମାନ ସୁଯୋଗ ଆସିଛି, କାରଣ ଆସନ୍ତାକାଲି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ତିଥିରେ ଭଗବାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ମନ୍ଦିରରେ ପ୍ରଥମ ଥର ପାଇଁ ପୂଜା କରିବି ମୁଁ। ଏଇ କଥା ମୋ ରାଜ୍ୟରେ ମୁଁ ଘୋଷଣା କରିସାରିଛି। ହେଲେ ମୋ ରାଣୀ ଅନନ୍ତପୁରେ ଏ ଯାଏ ମୁଁ ଜଣେଇନି। ମହାରାଣୀଙ୍କୁ ଏଇଟା ଶୀଘ୍ର ଜଣେଇବାକୁ ପଡ଼ିବ। ହେ ମହାରାଣୀ ଶକୁନ୍ତଳା, ମହାରାଣୀ ଶକୁନ୍ତଳା, ଆରେ କୋଉଠି ଅଛ? ଶୀଘ୍ର ଆସ। ମହାରାଣୀ ଶକୁନ୍ତଳା।
ସ୍ୱାମୀ।
ତମେ ଗୋଟାଏ କଥା ଜାଣିଛ?
କୁହନ୍ତୁ ସ୍ୱାମୀ।
ଦୀର୍ଘ 5 ବର୍ଷ ହେଲା ଆମ ମନ୍ଦିରରୁ ମୂର୍ତ୍ତି ଚୋରି ହେଇଥିଲା।
ହଁ ସ୍ୱାମୀ।
ସେଇଦିନରୁ ଆଜି ଯାଏ ଭଗବାନ ରାଧାକୃଷ୍ଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା ହେଇନି।
ସେ କଥା ତ ମୁଁ ବି ଜାଣିଛି ସ୍ୱାମୀ।
ହଁ।
ଆମ ରାଜ୍ୟରେ ଅଶାନ୍ତିର ଲହରୀ ଖେଳି ଯାଇଛି।
ହେଲେ ସେ ଦୃଷ୍ଟି ସବୁ ବର୍ତ୍ତମାନ ଖଣ୍ଡନ ହେଇସାରିଛି ମହାରାଣୀ।
ସତ କହୁଛନ୍ତି ସ୍ୱାମୀ?
ହଁ। ମହାରାଣୀ, କାହିଁକି ନା ଆସନ୍ତାକାଲି ହଉଛି ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ।
ହଁ ସ୍ୱାମୀ।
ଏଇ ଜନ୍ମାଷ୍ଟମୀ ବ୍ରତରେ ଆମେ ଭଗବାନଙ୍କ ପ୍ରତିମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରି ଆମେ ରାଜାରାଣୀ ଦି ଜଣ ବ୍ରତ ସମାପନ କରିବା।
ସତ କହୁଛନ୍ତି ସ୍ୱାମୀ?
ହଁ ମହାରାଣୀ।
ହେଲେ ସେଇ ଆମ ଭଗବାନଙ୍କ ପ୍ରତିମା ନ ଆସିଲେ ପୁନର୍ବାର ପ୍ରତିଷ୍ଠା ହେବ କେମିତି?
ସେଇ ପ୍ରତିମା କଥା, ହେ ମହାରାଣୀ, ଭଗବାନ ନିଜେ ମୋତେ ସ୍ୱପ୍ନାଦେଶ କରିଛନ୍ତି।
ସ୍ୱାମୀ। ସତ କହୁଛନ୍ତି?
ତାଙ୍କ ପ୍ରତିମୂର୍ତ୍ତି ଆସି ନିଶ୍ଚୟ ପହଞ୍ଚିବ। ତମେ ଖାଲି ପ୍ରସ୍ତୁତିରେ କରିବାକୁ ଚେଷ୍ଟା କର।
ସ୍ୱାମୀ।
ହଁ ମହାରାଣୀ। ଆନନ୍ଦ ଲହରୀ
ସ୍ୱାମୀ।
ଖେଳେ ରାଜ୍ୟେ ମୋହରି ପ୍ରାଣେଶ୍ୱରୀ।
ସତରେ ତ? ସ୍ୱାମୀ।
ହଁ ମହାରାଣୀ। ଆନନ୍ଦ ଲହରୀ ଖେଳେ ରାଜ୍ୟ ମୋହରି ପ୍ରାଣେଶ୍ୱରୀ। ଆନନ୍ଦ ଲହରୀ ଖେଳେ ରାଜ୍ୟ ମୋହରି ପ୍ରାଣେଶ୍ୱରୀ। ପରଜା ସକଳ ହୋଇଳ ଚଞ୍ଚଳ, ସଜାନ୍ତି ରାଜ ପୁରପଲ୍ଲୀ ଘର, ଉତ୍ସବ ପାଳିବା ଆଶାରେ। ଚନ୍ଦ୍ରମା ବଦନୀ ମିତଣୀ ପ୍ରାଣ ସଙ୍ଗୀରେ, ଚନ୍ଦ୍ରମା ବଦନୀ ମିତଣୀ ପ୍ରାଣ ସଙ୍ଗୀରେ। ହଁ ରାଣୀ। ମହାରାଣୀ ଶକୁନ୍ତଳା।
ସ୍ୱାମୀ।
ବୁଝିପାରୁଛ ତ?
ହଁ, ସ୍ୱାମୀ।
ମୋ ମନ ଆଉ ତଳେ ରହୁନି, ଖାଲି ଉପରେ ଉଡ଼ିବାକୁ ଇଚ୍ଛା ହଉଛି।
ସ୍ୱାମୀ।
କାହିଁକି ନା ଭଗବାନଙ୍କର ମନ୍ଦିରରେ ପୁଣି ଥରେ ପୂଜାର୍ଚ୍ଚନା ହେବ।
ଆପଣଙ୍କ କଥା ଶୁଣି ମୋ ମନ ମଧ୍ୟ ପ୍ରଫୁଲ୍ଲିତ ହୋଇ
ହଁ ମହାରାଣୀ, ଯେଉଁଦିନୁ ମନ୍ଦିରରୁ ଚୋରି ହେଲେ ଠାକୁର, ସେଇଦିନୁ ପ୍ରତିଷ୍ଠିତ ହୋଇ ନାହିଁ ମନ୍ଦିର। ଯେଉଁଦିନୁ ମନ୍ଦିରରୁ ଚୋରି ହେଲେ ଠାକୁର, ଜନ୍ମାଷ୍ଟମୀ ପାଳିବା ବ୍ରତ, ଆଜି ଶେଷ ଭାଗ୍ୟ ଆସି ହେଲା ପ୍ରାପ୍ତ। କୃଷ୍ଣ ଜନ୍ମାଷ୍ଟମୀ ପାଳିବା ବ୍ରତ, ପ୍ରତିମା ସ୍ଥାପିଣ ମନ୍ଦିରେ। ରାନିନୀ ସଙ୍ଗିନୀ ମିତଣୀ ପ୍ରାଣ ସଙ୍ଗୀରେ, ଚନ୍ଦ୍ରମା ବଦନୀ ମିତଣୀ ପ୍ରାଣ ସଙ୍ଗୀରେ।
ସ୍ୱାମୀ।
ମହାରାଣୀ, ଏ କାର୍ଯ୍ୟରେ ମୁଁ ଜମାରୁ ହେଳା କରିନି। ମୁଁ ସବୁ କାର୍ଯ୍ୟ ସମ୍ପାଦନ କରି ସାରିଛି।
ଏ ତ ବହୁତ ଖୁସିର କଥା।
ହଁ ମହାରାଣୀ, ଋଷି ବିପ୍ରଗଣ ଦେଇଅଛି ମୁଁ ନିମନ୍ତ୍ରଣ, ରାଜ କର୍ମଚାରୀ କରୁଛନ୍ତି ଏ ଆୟୋଜନ। ଋଷି ବିପ୍ରଗଣ ଦେଇଅଛି ମୁଁ ନିମନ୍ତ୍ରଣ, ରାଜ୍ୟ କର୍ମଚାରୀ କରୁଛନ୍ତି ଏ ଆୟୋଜନ। ରାଣୀ ହଂସପୁରେ ଯାଅ ଗୋ ଚଞ୍ଚଳେ, ସଜବାଜ ହୁଅ କନ୍ୟାଙ୍କ ସାଙ୍ଗରେ। ରାଣୀ ହଂସପୁରେ ଯାଅ ଗୋ ଚଞ୍ଚଳେ, ସଜବାଜ ହୁଅ କନ୍ୟାଙ୍କ ସାଙ୍ଗରେ। ପୂଜା ଥାଳି ଧରି ହାତରେ, ଚନ୍ଦ୍ରମା ବଦନୀ ମାନିନୀ ପ୍ରାଣ ସଙ୍ଗୀରେ, ଚନ୍ଦ୍ରମା ବଦନୀ ମାନିନୀ ପ୍ରାଣ ସଙ୍ଗୀରେ। ମହାରାଣୀ, ଶୁଣ, ମୁଁ ସବୁ ଆୟୋଜନ ସାରିଦେଇଛି। ରାଜ୍ୟ ପ୍ରଜାମାନେ ସମସ୍ତେ ଆନନ୍ଦରେ ଆୟୋଜନ କରୁଛନ୍ତି।
ସ୍ୱାମୀ।
ହଁ ମହାରାଣୀ, ତମେ ଶୀଘ୍ର ଯାଇ ଆମ ଦୁଇ ଝିଅକୁ ପ୍ରସ୍ତୁତ କର, ଆଉ ନିଜେ ପ୍ରସ୍ତୁତ ହେଇ ପୂଜା ସାମଗ୍ରୀ ଧରି ମନ୍ଦିରକୁ ଆସିବ। ବୁଝିପାରୁଛ?
ହଁ ସ୍ୱାମୀ, ତାହେଲେ ଆଉ ମୁଁ ବିଳମ୍ବ କରିବି କାହିଁକି? ଶୀଘ୍ର ଶୀଘ୍ର ସଜ ହୋଇ ସେଇ ପର୍ବ ଆମେ ପାଳନ କରିବା।
ତମେ କହିଲ ନା, ଇଏ ଶୀଘ୍ର ଶୀଘ୍ର ସଜ ହବା କଥା ମୋ ମନକୁ ପାଇଲାଣି। କାହିଁକି ଜାଣିଛ?
ସ୍ୱାମୀ।
ତମ ନାରୀ ଜାତିଟା ସଜ ହେବାକୁ ଏତେ କମ ସମୟରେ ହେବନି, ବୁଝିପାରୁଛ?
ସ୍ୱାମୀ।
ହଁ।
ଆପଣ ମଧ୍ୟ ଥଟ୍ଟା କରୁଛନ୍ତି।
ଆଲୋ, ତମ ସହିତ ଥଟ୍ଟା କରିବିନି ତ କଣ ଆଉ ସାହି ପଡ଼ିଶାଙ୍କ ସହିତ ଥଟ୍ଟା କରିବି?
ସ୍ୱାମୀ।
ହଁ, ଯାଅ ଯାଅ, ସେ କଥା ଛାଡ଼। ତମେ ଦୁଇ ଝିଅକୁ ପ୍ରସ୍ତୁତ କରି ନିଜେ ପ୍ରସ୍ତୁତ ହେଇଯାଅ।
ଠିକ ଅଛି ସ୍ୱାମୀ, ମୁଁ ରାଣୀ ଅନ୍ତପୁରକୁ ଫେରି ଯାଉଛି।
ହଉ, ଯାଅ ଯାଅ ମହାରାଣୀ।
ଭଗବାନ ରାଧାକୃଷ୍ଣଙ୍କ ଅପାର କରୁଣାରୁ ଆଜି ମୋ ରାଜ୍ୟରେ ପୁଣି ଥରେ ହସର ଜୁଆର ଉଠିବ। ଭଗବାନ କୃଷ୍ଣଙ୍କର ଶ୍ରୀମନ୍ଦିରରେ ତାଙ୍କ ପ୍ରତିମା ସ୍ଥାପନ କରି ଆମେ ପୁଣି କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା। ଏଇ ବୃନ୍ଦାବନ ରାଜ୍ୟ ପୁଣି ଥରେ ହସି ଫୁଟିବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।